ଜିଲ୍ଲା ଦଶପଲ୍ଲା ବ୍ଲକରେ ନିର୍ମାଣ ହେବାକୁ ଥିବା ବୃତ୍ତଙ୍ଗ ଜଳସେଚନ ପ୍ରକଳ୍ପକୁ କେନ୍ଦ୍ର ସରକାର ଦ୍ୱିତୀୟ ପର୍ଯ୍ୟାୟ ପରିବେଶ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ଦିନ ଧରି ଏହି ଯୋଜନାଟି କେନ୍ଦ୍ରର ଅନୁମତି ପାଇଁ ଅପେକ୍ଷା କରିଥିଲା। ଏହି ପ୍ରକଳ୍ପ ଜିଲ୍ଲାର କୃଷକଙ୍କ ପାଇଁ ବରଦାନ ପାଲଟିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ନୟାଗଡ଼ ଜିଲ୍ଲାରେ ବୃହତ ବୃତ୍ତଙ୍ଗ ଜଳସେଚନ ପ୍ରକଳ୍ପର ନିର୍ମାଣ ପାଇଁ ଦିନ ପରେ ଦିନ ଗଡ଼ି ଚାଲିଥିଲା। କିନ୍ତୁ ଗତ ଜୁଲାଇ 8 ତାରିଖ ଦିନ ଦ୍ୱିତୀୟ ପର୍ଯ୍ୟାୟ ପରିବେଶ ମଞ୍ଜୁର ପରେ ଚାଷୀମାନଙ୍କ ମୁହଁରେ ଦେଖିବାକୁ ମିଳିଛି ବହୁତ ଉତ୍କଣ୍ଠା।
ନୟାଗଡ଼ ଜିଲ୍ଲାବାସୀଙ୍କ 4 ଦଶନ୍ଧିର ସ୍ୱପ୍ନ ପୂରଣ ହେଲା। ବୃତ୍ତଙ୍ଗ ଜଳସେଚନ ପ୍ରକଳ୍ପକୁ ମିଳିଲା ଅନୁମୋଦନ। ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ପ୍ରାୟ 23,000 ହେକ୍ଟର ଜମି ଜଳସେଚିତ ହୋଇପାରିବ। ଏହି ପ୍ରକଳ୍ପ ପାଇଁ ସମପରିମାଣର ଅଣଜଙ୍ଗଲ ଅଞ୍ଚଳରେ ବନୀକରଣ ସହିତ ନିର୍ଦ୍ଦେଶାବଳୀର ଅନୁପାଳନ କରାଯିବ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକର ମଞ୍ଜାରୀ ଗ୍ରାମରେ ହେବାକୁ ଥିବା ଏହି ବୃହତ୍ ଜଳସେଚନ ପ୍ରକଳ୍ପ ପାଇଁ କେନ୍ଦ୍ର ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ ଜଙ୍ଗଲ ଜମିରେ ଅଣଜଙ୍ଗଲ କାର୍ଯ୍ୟ କରିବା ପାଇଁ ଚୂଡ଼ାନ୍ତ ମଞ୍ଜୁରୀ ଦେଇଛି।
ମୁଁ ଧନ୍ୟବାଦ ଦେବି ମୋଦିଜୀଙ୍କୁ, ମୁଁ ଧନ୍ୟବାଦ ଦେବି ମୋହନ ମାଝୀଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେଉଁମାନଙ୍କର ଉଦ୍ୟମରେ। ଆଉ ମୁଁ ଧନ୍ୟବାଦ ଦେବି ଦଶପଲ୍ଲାବାସୀଙ୍କୁ, ଯେଉଁମାନେ ବିସ୍ଥାପିତ ହେଉଛନ୍ତି, ସେମାନଙ୍କର ଅବଦାନକୁ, ସେମାନଙ୍କର ଯେଉଁ ତ୍ୟାଗକୁ।
22 ଖଣ୍ଡ ଗାଁ ମଧ୍ୟରୁ ଯେଉଁ 11 ଖଣ୍ଡ ଗାଁର ଲୋକ ସମ୍ପୂର୍ଣ୍ଣ ବିସ୍ଥାପିତ ହେବେ, ତାଙ୍କ ପାଇଁ ସରକାର ଉପଯୁକ୍ତ ପ୍ୟାକେଜ୍ ବ୍ୟବସ୍ଥା କଲେ ବହୁତ ଭଲ ହୁଅନ୍ତା। କାହିଁକି ନା ବୁଡ଼ି ଅଞ୍ଚଳବାସୀ ଯେଉଁମାନେ ବିସ୍ଥାପିତ ହେବେ, ସେମାନେ ଜାଗା ଛାଡ଼ିବାକୁ, ନିଜ ଭିଟାମାଟି ଛାଡ଼ିବାକୁ ପ୍ରସ୍ତୁତ ଅଛନ୍ତି।
ବୃତ୍ତଙ୍ଗ ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ନୟାଗଡ଼ ଜିଲ୍ଲାର 8ଟି ବ୍ଲକ ସହିତ ପଡ଼ୋଶୀ ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲାର ଅନେକ ଅଞ୍ଚଳରେ କୃଷକମାନେ ଲାଭବାନ ହେବେ। ପ୍ରସ୍ତାବିତ ପ୍ରକଳ୍ପ ପାଇଁ ଟାକରା, କୁଲୁରୁକୁମ୍ଫା, ଦୁଡ଼ା ଓ ବାଣୀଗୋଛା ପଞ୍ଚାୟତର ପ୍ରାୟ 22ଟି ଗାଁର ଲୋକମାନେ ବିସ୍ଥାପିତ ହେବେ। ପ୍ରାୟ 3552 ହେକ୍ଟର ଅଞ୍ଚଳ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯିବ। ଏହି ଅଞ୍ଚଳ ପରିସୀମା ମଧ୍ୟରେ ଆସୁଥିବା 4ଟି ପଞ୍ଚାୟତର ଚାଷଜମି ସହ ଘର, ରାସ୍ତା ସମ୍ପୂର୍ଣ୍ଣ ବୁଡ଼ିଯିବ। ତେବେ ବିସ୍ଥାପିତ ହେବାକୁ ଥିବା ଲୋକମାନେ ଉଚିତ କ୍ଷତିପୂରଣ ସହ ଥଇଥାନ ଦାବି କରିଛନ୍ତି।
ଗାଁରେ ବୃତ୍ତଙ୍ଗ ଡ୍ୟାମ୍ ହେବ, ଆମେ ଖୁସି ଅଛୁ। ଡ୍ୟାମ୍ ହେଲେ ତିନି ଚାରିଟା ଜିଲ୍ଲାର ଲୋକ ଉପକୃତ ହେବେ। କିନ୍ତୁ ଆମକୁ ଡ୍ୟାମ୍ ହେବା ପୂର୍ବରୁ ଉପକରଣ ଥଇଥାନ କଲେ ଠିକ୍, ନହେଲେ ଆମେ ଆଜ୍ଞା ଏ ରାସ୍ତାରେ କେମିତି ଯିବୁ?
ଆମର ଉଚିତ ଥଇଥାନ, ଜମିବାଡ଼ି, ଘରଦ୍ୱାର, ଆମକୁ ରାସ୍ତାଘାଟ ଆଉ ସ୍କୁଲ ଏସବୁ ଯଦି ଆମକୁ ସୁବିଧା ଦିଆଯାଏ, ତାହେଲେ ଆମେ ସ୍ୱଇଚ୍ଛାରେ ଭିଟାମାଟି ଛାଡ଼ିକି ଯିବୁ।
ଆଉ ଆମେ ରହିବୁ କେଉଁଠି, ଯିବୁ କେଉଁଠି, ଖାଇବୁ କେଉଁଠି, କ'ଣ କରିବୁ କେଉଁଠି? ଆମକୁ ଜାଗା ବାଡ଼ି ଦରକାର, ଘର ଦ୍ୱାର ଦରକାର।
ଟାକରା ପଞ୍ଚାୟତର ମଞ୍ଜାରୀ ନିକଟରେ ଥିବା ମାଇ ଓ ଢାବଲଦେଇ ପାହାଡ଼ର ସଂଯୋଗରେ ଏହି ପ୍ରକଳ୍ପ ନିର୍ମାଣ ହେବ। ଏହି ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ ବୃତ୍ତଙ୍ଗା ଜଳସେଚନ କ୍ରିୟାନୁଷ୍ଠାନ କମିଟି ଦାବି କରିଆସୁଥିଲା। ବିଧାନସଭାରେ ଦଶପଲ୍ଲାର ବିଧାୟକ ରମେଶ ଚନ୍ଦ୍ର ବେହେରା ପ୍ରଶ୍ନ ଉଠାଇଥିଲେ। ଗତ ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ପ୍ରାଥମିକ ପର୍ଯ୍ୟାୟରେ 1700 କୋଟି ଟଙ୍କା ମଞ୍ଜୁର କରିଥିବା ଘୋଷଣା କରିଥିଲେ।
ମଣ୍ଡଳୀ ପାଇଁ, କୃଷକ ଭାଇମାନଙ୍କର ପାଇଁ ଅତ୍ୟନ୍ତ ଜରୁରୀ, ଯାହାଦ୍ୱାରା ପାଖାପାଖି 60,000 ଉର୍ଦ୍ଧ୍ୱ ଜମି ଇରିଗେଟେଡ୍ ହେଇପାରିବ।
ତେବେ ପ୍ରଥମ ପର୍ଯ୍ୟାୟ ପରିବେଶ ମଞ୍ଜୁରୀ ସମୟରେ ଦଶପଲ୍ଲା ତହସିଲର ଚଢ଼େୟାପଲ୍ଲୀ, କୁଲୁରୁକୁମ୍ଫା ଓ ନେଳିଗୁଡ଼ା ସର୍କଲର ପ୍ରାୟ 16,965 ଏକର ଜାଗାକୁ କଞ୍ଜରଭେସନ ରିଜର୍ଭ ଘୋଷଣା ପାଇଁ ସର୍ତ୍ତାବଳୀ ରହିଥିଲା। ଏବେ ଦ୍ୱିତୀୟ ପର୍ଯ୍ୟାୟ ଅନୁମୋଦନ ମିଳିବା ପରେ ପ୍ରକଳ୍ପ ହେବା ଚୂଡ଼ାନ୍ତ ହୋଇଛି।
ଲ୍ୟାଣ୍ଡ ଆକ୍ୱିଜିସନ୍ ଆକ୍ଟରେ ଯାହା ପ୍ରୋଭିଜନ୍ ଅଛି, ସେଇ ଅନୁସାରେ ଭୂ ଅର୍ଜନ ବିଭାଗ ତା'ର ବ୍ୟବସ୍ଥା କରିବ। ଭୂମି ଅଧିଗ୍ରହଣ ପାଇଁ ଯେଉଁ ତା'ର ନୋଟିସ୍ ଯିବ, ବ୍ୟବସ୍ଥା ସବୁ କରାହେବ। ବର୍ତ୍ତମାନ ରିସେଣ୍ଟଲି ମଧ୍ୟ ଆମର ସୋସିଆଲ ଇମ୍ପାକ୍ଟ ଆସେସମେଣ୍ଟ ପାଇଁ ହିୟରିଂ ହେଇଥିଲା, ଜନଶୁଣାଣି ହେଇଥିଲା। ସେଇଥିରେ ମଧ୍ୟ ଲୋକଙ୍କର ସମସ୍ୟା ସବୁ ଶୁଣିଥିଲେ ଏବଂ ପ୍ରଶାସନ ସେଥିପ୍ରତି ଜାଗ୍ରତ ଅଛି।
ଗତ ବର୍ଷ ଭିତରେ ଆମେ କରେଇ ଦେଇଥିଲୁ ଏବଂ ତାପରେ ତାର ଷ୍ଟେଜ୍ 2 କ୍ଲିୟରାନ୍ସ ମିଳିଛି। ବର୍ତ୍ତମାନ ଆମକୁ ଯେତେବେଳେ କାମ୍ପାରେ ଯେଉଁ ଫଣ୍ଡ ସେମାନେ ଡିପୋଜିଟ୍ କରିଛନ୍ତି, ଆଜ୍ ଆଣ୍ଡ when ଆମକୁ ଇନଷ୍ଟ୍ରକ୍ସନ୍ ଆସିବ, ଫଣ୍ଡିଂ ଆସିଲା ପରେ ଇମିଡ଼ିଏଟଲି ତାଙ୍କର ଯେଉଁ ସ୍କିମ୍ ସବୁ ଦିଆହେଇଛି, ସେଇ ଅନୁସାରେ ଫିଲ୍ଡରେ କାମ ଆରମ୍ଭ ହେବ।
ଏବେ ଯେ ଆମେ ପାଇଲେ, ସେଇଟା ଫରେଷ୍ଟ କ୍ଲିୟରେନ୍ସ ହିଁ ପାଇଛୁ ଆମେ। ତ ଏହାର ସାଙ୍ଗରେ ଗୋଟେ ସୋସିଆଲ ଇମ୍ପାକ୍ଟ ଆସେସମେଣ୍ଟ ଷ୍ଟଡି କରାଯିବ ପ୍ରୋଜେକ୍ଟ ପାଇଁ, ଏନଭାୟରମେଣ୍ଟାଲ ଇମ୍ପାକ୍ଟ ଆସେସମେଣ୍ଟ ଷ୍ଟଡି କରାଯିବ और ଏସବୁ ଟାଇପ୍ର ଇସ୍ୟୁ ସେ ଆସେସମେଣ୍ଟ ଷ୍ଟଡିରେ ଆଡ୍ରେସ୍ କରାଯିବ।
ପ୍ରୋଜେକ୍ଟଟି କାର୍ଯ୍ୟକାରୀ ହେବା ପାଇଁ ଯେଉଁ ବୈଧାନିକ ସର୍ତ୍ତାବଳୀ ଥିଲା, ସମସ୍ତ ପୂରଣ ହେଇଛି ଏବଂ ପ୍ରକଳ୍ପଟି ଆଗକୁ ଯିବ। ତେଣୁ ନିଶ୍ଚିତ ଭାବରେ ସମସ୍ତ ଜନସାଧାରଣ, ସମସ୍ତ କୃଷକ ବନ୍ଧୁମାନେ, ଦଶପଲ୍ଲା କାହିଁକି, ନୟାଗଡ଼ ଜିଲ୍ଲାର ସମସ୍ତ ବ୍ଲକର କୃଷକ ବନ୍ଧୁମାନେ ଯେଉଁ ଆଶା ଥିଲା ତାହା ପୂରଣ ହେଇଛି। ତେଣୁ ଆମେ ଅତ୍ୟନ୍ତ ଖୁସି ଯେ ପ୍ରକଳ୍ପ ହେବା ଦ୍ୱାରା କୃଷକ ଭାଇମାନଙ୍କର ଅର୍ଥନୈତିକ ବିକାଶ ଘଟିବ।
ବିସ୍ଥାପିତ ହେଉଥିବା ଲୋକମାନଙ୍କୁ ସରକାର ଉଚିତ କ୍ଷତିପୂରଣ ସହିତ ଥଇଥାନର ବ୍ୟବସ୍ଥା କଲେ ସେ ବହୁତ ଉପକୃତ ହେବେ ବୋଲି ନିଜର ମତପୋଷଣ କରିଥିଲେ ମଞ୍ଜାରୀ ଗ୍ରାମର ଗ୍ରାମବାସୀମାନେ। ଦଶପଲ୍ଲାରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।